ନମସ୍କାର, ଟପ୍ 5 ଆଟ୍ 5 କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆଜି ଟପ୍ 5 ରହିଛି 5ଟି ଟପ୍ ଖବର। ଲୋକସଭାରେ ପାସ୍ ହୋଇଥିବା ନାଗରିକତା ସଂଶୋଧନ ବିଲ୍ର ରାଜ୍ୟସଭା ଟେଷ୍ଟ ଚାଲିଛି, ସରଗରମ ଆଲୋଚନା। ସିଏବିକୁ ନେଇ ରାଜସ୍ଥାନରେ ପାକିସ୍ତାନରୁ ବିସ୍ଥାପିତଙ୍କ ସେଲିବ୍ରେସନ। ତା ସହିତ ରହିଛି ଆଉ ଏକ ଟପ୍ ଖବର, ଯେଭଳି ଭାବରେ ଲିଙ୍ଗରାଜ ଚାରିପଟୁ ଜାରି ରହିବ ଉଚ୍ଛେଦ, 2 ଦିନରେ ପ୍ରସ୍ତୁତ ହେବ ମାଷ୍ଟର ପ୍ଲାନ୍। ସେପଟେ ପୁରୀରେ ଏବେ ସାନଛତା ମଠରେ ବୁଲିବ ବୁଲଡୋଜର। ଆଉ ମଧ୍ୟ ଟପ୍ ଖବର ରହିଛି, ମହାକାଶକୁ ଗଲା ଇସ୍ରୋର ଆଖି, ଶତ୍ରୁ ସୀମା ଉପରେ ରଖିବ ନଜର। ଆଉ ଆଜି ମୁମ୍ବାଇରେ ନିର୍ଣ୍ଣାୟକ ଟ୍ୱେଣ୍ଟି ଟ୍ୱେଣ୍ଟି ଟକ୍କରରେ ମୁହାଁମୁହିଁ ହେବେ ଭାରତ ୱେଷ୍ଟଇଣ୍ଡିଜ୍। ଏସବୁ ଖବର ତ ଦେଖିବା, କିନ୍ତୁ ପ୍ରଥମେ ଆସନ୍ତୁ ନଜର ପକାଇ ନେବା କ'ଣ ରହିଛି ବର୍ତ୍ତମାନ ସମୟର ହେଡଲାଇନ୍ସ। ରାଜ୍ୟସଭାରେ ନାଗରିକତା ସଂଶୋଧନ ବିଲ୍, ଗୃହମନ୍ତ୍ରୀ ଅମିତ ଶାହ କହିଲେ ଭାରତର ମୁସଲମାନଙ୍କୁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଗୃହରେ ସରଗରମ ଆଲୋଚନା ଜାରି, ବିଜେଡି ଓ ଜେଡିୟୁର ସମର୍ଥନ। ମୁସଲମାନଙ୍କ ମଧ୍ୟରେ ଭୟ ଦୂର କରିବାକୁ ଆହ୍ୱାନ, ଶିବସେନାର କକ୍ଷତ୍ୟାଗ। ସିଏବିକୁ ନେଇ ସେଲିବ୍ରେସନ, ରାଜସ୍ଥାନରେ ବାସ କରୁଥିବା ପ୍ରାୟ 25,000 ପାକିସ୍ତାନୀ ବିସ୍ଥାପିତଙ୍କ ମଧ୍ୟରେ ଖୁସି। ସାକାର ହେବାକୁ ଯାଉଛି ଦୀର୍ଘ ଦିନର ସ୍ୱପ୍ନ, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଜଣାଇଲେ କୃତଜ୍ଞତା। ଜାରି ରହିବ ଲିଙ୍ଗରାଜ ମନ୍ଦିର ପାଖରୁ ଉଚ୍ଛେଦ। ବିଏମସି କମିଶନରଙ୍କ ସହ ଦୋକାନୀ ସେବାୟତଙ୍କ ଆଲୋଚନା ପରେ ନିଷ୍ପତ୍ତି। ମନ୍ଦିର ଉନ୍ନତି ପାଇଁ 2 ଦିନରେ ମାଷ୍ଟର ପ୍ଲାନ୍। ସେପଟେ ପୁରୀରେ ଜୋରଦାର ହେଲା ଉଚ୍ଛେଦ ଅଭିଯାନ, ସାନଛତା ମଠରେ ବୁଲିଲା ବୁଲଡୋଜର। ମହାକାଶ ଗବେଷଣାରେ ଇସ୍ରୋର ଆଉ ଏକ ସଫଳତା। ଶ୍ରୀହରିକୋଟା ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ ରିସାଟ୍ 2BR1 ଓ 9 ବିଦେଶୀ ସାଟେଲାଇଟ୍ର ଉତ୍କ୍ଷେପଣ। ରାଡାର ଇମେଜିଂ ସହ ଶତ୍ରୁପକ୍ଷ ସୀମା ଉପରେ ରହିବ କଡ଼ା ନଜର। ଏବଂ ଭାରତ ୱେଷ୍ଟଇଣ୍ଡିଜ୍ ଟି20 ସିରିଜ୍ର ଆଜି ନିର୍ଣ୍ଣାୟକ ମ୍ୟାଚ୍। ମୁମ୍ବାଇ ୱାଙ୍ଖଡ଼େ ଷ୍ଟାଡିୟମରେ ସିରିଜ୍ କବ୍ଜା କରିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ସେପଟେ ପୂର୍ବ ମ୍ୟାଚ୍ରେ ବିଜୟ ପରେ ଉତ୍ସାହିତ କାରିବିଆନ୍ ଟିମ୍। ଆଜିର ଟପ୍ 1 ଖବର ରହିଛି, ଲୋକସଭାରେ ପାସ୍ ହେବା ପରେ ଏବେ ନାଗରିକତା ସଂଶୋଧନ ବିଲ୍ ସିଏବିର ରାଜ୍ୟସଭା ଟେଷ୍ଟ। ବିଲ୍କୁ ନେଇ ରାଜ୍ୟସଭାରେ ଚାଲିଛି ସରଗରମ ଆଲୋଚନା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆଜି ଏହି ବିଲ୍ ଆଗତ କରି କହିଛନ୍ତି ଯେ ବିଲ୍ ପାସ୍ ହେଲେ ଲକ୍ଷ ଲକ୍ଷ ଲୋକ ଉପକୃତ ହେବେ। ଧର୍ମ ନାଁରେ ପ୍ରତାରିତ ଲୋକଙ୍କ ପାଇଁ ଏହି ବିଲ୍ ଅଣାଯାଇଛି। ଏହାକୁ ମୁସଲମାନ ବିରୋଧୀ ବୋଲି ଅପପ୍ରଚାର କରାଯାଉଛି। ତେବେ ଏହାକୁ ନେଇ ଭାରତର ମୁସଲମାନମାନଙ୍କୁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ସେମାନେ ଭାରତର ନାଗରିକ ଥିଲେ, ଅଛନ୍ତି ଓ ରହିବେ ବୋଲି ଅମିତ ଶାହ କହିଛନ୍ତି। ସଂଖ୍ୟାଲଘୁଙ୍କୁ ପୂର୍ଣ୍ଣ ସୁରକ୍ଷା ଯୋଗାଇ ଦିଆଯିବ। ଆଲୋଚନା ପାଇଁ 6 ଘଣ୍ଟାରୁ ଅଧିକ ସମୟ ଦିଆଯାଇଛି। ଆଲୋଚନା ପରେ ଭୋଟିଂ ହେବ। ରାଜ୍ୟସଭାରେ ବିଲ୍ ପାସ୍ ନେଇ ଦୃଢ଼ୋକ୍ତି ପ୍ରକାଶ କରିଛି ଶାସକ ବିଜେପି। ଆବଶ୍ୟକ 121ରୁ ଅଧିକ ଭୋଟ ମିଳିବ ବୋଲି ଦଳ ପ୍ରକାଶ କରିଛି।
वो के इस बिल के जो प्रावधान है वो लाखों करोड़ों लोग जो कई सालों से यातना का जीवन जी रहे हैं, नर्क की यातना का जीवन जी रहे हैं, उन सबको एक नई आशा की किरण दिखाने वाला ये बिल है। पाकिस्तान, बांग्लादेश और अफगानिस्तान, जो तीन देशों की सीमाएं भारत को छूती हैं, वो तीनों देशों में हिंदू, जैन, बौद्ध, सिख, ईसाई और पारसी, ये लघुमती के लोग, वहां की लघुमती के लोग जो भारत में आए हैं, उनको किसी भी समय आए हैं, उनको नागरिकता प्रदान करने का इस बिल में प्रावधान है। पूर्वोत्तर के जो राज्य हैं उनके अधिकारों को, उनकी भाषा को, उनकी संस्कृति को और उनके सामाजिक पहचान को प्रिजर्व करने के लिए, उसको संरक्षित करने के लिए भी इसके अंदर हम चिंता करते हुए प्रावधान लेकर आए हैं।
ଅମିତ ଶାହ ଗୃହକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ନାଗରିକତା ସଂଶୋଧନ ବିଲ୍ ସିଏବି ପୂର୍ବାଞ୍ଚଳ ରାଜ୍ୟ ମଣିପୁର, ମେଘାଳୟ, ଅରୁଣାଚଳ ପ୍ରଦେଶ ଏବଂ ନାଗାଲାଣ୍ଡର ଇନର ଲାଇନ୍ ପରମିଟ୍ ଅଞ୍ଚଳରେ ଲାଗୁ ହେବ ନାହିଁ। ଏଥିସହିତ ସମ୍ବିଧାନର ଷଷ୍ଠ ଅନୁଚ୍ଛେଦରେ ଅଧୀନରେ ଆସୁଥିବା ଆସାମ, ମେଘାଳୟ, ମିଜୋରାମ, ତ୍ରିପୁରା ଏବଂ ମଣିପୁର ରାଜ୍ୟର ଜନଜାତି ଅଞ୍ଚଳରେ ମଧ୍ୟ ଏହି ବିଲ୍ ଲାଗୁ ହେବ ନାହିଁ।
छठे शेड्यूल में असम, मेघालय, मिजोरम, त्रिपुरा और अब मणिपुर, पूरा मणिपुर भी नोटिफाइड हो चुका है। जनजाति इलाकों पर ये बिल लागू नहीं होगा। इसी तरह Bengal Eastern Frontier Regulation Act 1973 के तहत इनर लाइन परमिट के इलाके पूरे मिजोरम, अरुणाचल, अधिकांश नागालैंड और मणिपुर, ये सारे एरिया में भी ये प्रावधान लागू नहीं होंगे।
अफगानिस्तान, बांग्लादेश और पाकिस्तान में जिस माइनॉरिटी को रिलीजियस प्रोसिक्यूशन हुआ है, प्रताड़ना हुई है और वो लोग भारत में शरण लिए हैं या शरण लेना चाहते हैं, उनको सिटीजनशिप राइट देने का अधिकार देने का काम है। यह मूल बात। उस समय के प्रधानमंत्री वो चाहते थे कि दोनों देशों में माइनॉरिटी प्रोटेक्ट की जाए। उनकी इच्छा थी कि दोनों माइनॉरिटीज दोनों कंट्रीज में प्रोटेक्ट हो। उस समय बांग्लादेश नहीं था, ईस्ट पाकिस्तान था और वेस्ट पाकिस्तान था, लेकिन प्रोटेक्ट हो, इस बात की उनकी मन में इच्छा थी। लेकिन इच्छा होना और सच्चाई में धरातल में उतरने में जमीन आसमान का अंतर होता है।
ନାଗରିକତା ସଂଶୋଧନ ବିଲ୍ ଅସାମ୍ବିଧାନିକ ବୋଲି କହିଛନ୍ତି କଂଗ୍ରେସ ସଦସ୍ୟ ଆନନ୍ଦ ଶର୍ମା।
गृह मंत्री जी ने अभी सदन में एक प्रस्ताव लाया है नागरिक सुरक्षा बिल में संशोधन लाने का। पिछले कुछ साल से इसकी चर्चा रही है। 2016 में भी एक बिल लाया गया था। उस बिल में और इस बिल में काफी अंतर है। सरकार के पक्ष का मैंने गृह मंत्री जी को सुना दूसरे सदन में भी ये कथन है कि सबसे बातचीत हो चुकी है, इसकी जांच परख हो चुकी है। मैं इससे सहमत नहीं हूं, ना मेरा दल, क्योंकि जो परिवर्तन हुए हैं उसकी स्क्रूटनी होना जरूरी है। आपने कहा यह ऐतिहासिक बिल है, पर इतिहास इसको किस दृष्टि से देखेगा वो वक्त बताएगा। हम इसका विरोध करते हैं। विरोध के कारण राजनैतिक नहीं, संवैधानिक, नैतिक है।
ଲୋକସଭାରେ ବିଲ୍କୁ ସମର୍ଥନ କରିଥିବା ଶିବସେନା ରାଜ୍ୟସଭାରେ କକ୍ଷ ତ୍ୟାଗ କରି ଏକ ପ୍ରକାର ପରୋକ୍ଷ ସମର୍ଥନ କରିଛି। ବିଲ୍ ନେଇ ରାଜ୍ୟସଭାରେ ଆଲୋଚନା ବେଳେ ସଞ୍ଜୟ ରାଉତ କହିଛନ୍ତି, ବିଲ୍ ପାସ୍ ହେଲା ପରେ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀ ଅନୁପ୍ରବେଶକାରୀଙ୍କୁ ବିଦା କରିବେ। ତେବେ ବିଲ୍କୁ ସିଧାସଳଖ ସମର୍ଥନ କରୁନଥିବା ଲୋକ ଦେଶଦ୍ରୋହୀ ବୋଲି ଯେଉଁ ଚର୍ଚ୍ଚା ହେଉଛି ତାର ଜବାବ ରଖିଛନ୍ତି ସଞ୍ଜୟ ରାଉତ। ଶିବସେନାକୁ କାହାଠୁ ଦେଶପ୍ରେମ କିମ୍ବା ହିନ୍ଦୁତ୍ୱର ସାର୍ଟିଫିକେଟର ଆବଶ୍ୟକତା ନାହିଁ। ଏଭଳି ଚର୍ଚ୍ଚା କରୁଥିବା ଲୋକ ଯେଉଁ ସ୍କୁଲରେ ପାଠ ପଢ଼ନ୍ତି, ଆମେ ସେ ସ୍କୁଲର ହେଡମାଷ୍ଟର ବୋଲି ସେ କହିଛନ୍ତି।
आज देश के बहुत से हिस्से में मैं देख रहा हूं इस बिल को विरोध हो रहा है, हिंसा हो रही है। असम हो, त्रिपुरा, मिजोरम, मणिपुर, ठीक है, एक सेक्शन समर्थन में है, एक सेक्शन विरोध में है। वो भी देश के नागरिक है, देशद्रोही नहीं है। तो देशभक्ति का प्रमाण पत्र किसी से लेने की हमें जरूरत नहीं है। हम कितने कठोर हिंदू है उसका हमें प्रमाण पत्र नहीं चाहिए। जिस स्कूल में आप पढ़ते हो हम उस स्कूल के हेडमास्टर है, आपको बताना चाहिए। और हमारे स्कूल के हेडमास्टर बाला साहब ठाकरे थे, अटल जी भी थे, श्यामा प्रसाद मुखर्जी भी थे, सब हम सबको मानते हैं।
ଲୋକସଭା ଭଳି ରାଜ୍ୟସଭାରେ ମଧ୍ୟ ନାଗରିକତା ସଂଶୋଧନ ବିଲ୍କୁ ସମର୍ଥନ କରିଛି ଏନ୍ଡିଏ ଅଂଶୀଦାର ଜେଡିୟୁ। ଦଳୀୟ ସାଂସଦ ଆରସିପି ସିଂ କହିଛନ୍ତି, ଦେଶରେ ସମସ୍ତ ନାଗରିକଙ୍କ ସମାନ ଅଧିକାର ରହିଛି ଏବଂ ଏହାକୁ ନେଇ ଭାରତୀୟଙ୍କୁ ଚିନ୍ତା କରିବା ଅନୁଚିତ।
तो क्यों इस देश को डरा रहे हैं कि सर आपका कोई जगह नहीं है? उनकी पूरी जगह है, उनके पास मेरिट है, किसी भी स्थान को प्राप्त करेंगे। और इस बिल में ऐसी कोई बात नहीं है।
और ये बिल्कुल आश्वस्त करना चाहेंगे, हम तो बिहार के, और मैं जरूर इस बात को सुनिश्चित कराना चाहूंगा कि इस देश में धर्म के नाम पर किसी के साथ किसी प्रकार का अन्याय होगा तो हम लोग कोई पीछे रहने वाले कभी नहीं पीछे रहने वाले। और यही इस देश की खासियत है। ये देश का बहुत बड़ा गौरवशाली इतिहास है और हम सब लोगों को ये मिलकर के चलना है कि 130 करोड़ जो लोग हैं वो सब हिंदुस्तानी हैं, सबको बराबर का अधिकार है, सबको बराबर का आगे बढ़ने का अधिकार है और सबको बराबर हक मिलेगा।
ଏକ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ବିଜେଡି ନାଗରିକତା ବିଲ୍କୁ ସମର୍ଥନ କରୁଛି ବୋଲି ରାଜ୍ୟସଭାରେ ମତ ରଖିଛନ୍ତି ଦଳ ସଦସ୍ୟ ଡକ୍ଟର ସସ୍ମିତ ପାତ୍ର। ତେବେ ସେ କେନ୍ଦ୍ର ସରକାରଙ୍କ ଆଗରେ କେତେକ ପ୍ରସ୍ତାବ ରଖିଛନ୍ତି। ପ୍ରଥମତଃ ମୁସଲମାନମାନଙ୍କ ମଧ୍ୟରେ ଥିବା ସନ୍ଦେହକୁ ଦୂର କରାଯାଉ। ଦ୍ୱିତୀୟରେ ଏନ୍ଆରସି ସହିତ ସିଏବିକୁ ଯୋଡ଼ା ନଯାଉ। ତୃତୀୟରେ ଏହାକୁ ନେଇ କୌଣସି ପ୍ରକାର ରାଜନୀତି କରାନଯାଉ। ଏଥିସହିତ ଏହି ବିଲ୍ରେ ଶ୍ରୀଲଙ୍କାକୁ ଯୋଡ଼ାଯାଉ ବୋଲି ସେ କହିଛନ୍ତି।
ସଂସଦରେ ଆଗତ ହୋଇଥିବା ନାଗରିକତା ସଂଶୋଧନ ବିଲ୍କୁ ସାମ୍ପ୍ରଦାୟିକ କିମ୍ବା ଧର୍ମୀୟ ଦୃଷ୍ଟିରୁ ନ ଦେଖି ଭାରତବର୍ଷର ରାଷ୍ଟ୍ରୀୟ ଓ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଦେଖିବାର ଆବଶ୍ୟକତା ରହିଛି। ନାଗରିକତା ସଂଶୋଧନ ବିଲ୍ 2019ର ପ୍ରଭାବ କେବଳ ଭାରତରେ ନୁହଁ, ବରଂ ପାକିସ୍ତାନ, ବାଂଲାଦେଶ ଓ ଆଫଗାନିସ୍ତାନରେ ମଧ୍ୟ ବ୍ୟାପିଛି। ଓଡ଼ିଶା ଏକ ଶାନ୍ତିପ୍ରିୟ ଓ ଧର୍ମନିରପେକ୍ଷ ରାଜ୍ୟ ହୋଇଥିବାରୁ ଏବଂ ତାହା ସହିତ ବିଜୁ ଜନତା ଦଳ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଜଣେ ଧର୍ମନିରପେକ୍ଷ ନେତା ଭାବରେ ବେଶ ପରିଚିତ। ବିଲ୍କୁ ଅନୁଧ୍ୟାନ କରା ପରେ ଦଳ ଅନୁଭବ କରିଛି ଯେ ଏହି ବିଲ୍ର କୌଣସି ସମ୍ପର୍କ ଏନ୍ଆର୍ସି ସହିତ ନାହିଁ। ଏନ୍ଆର୍ସି ଏକ ଭିନ୍ନ ପ୍ରସଙ୍ଗ ଏବଂ ତାହା ଉପରେ ବ୍ୟାପକ ଆଲୋଚନା କରିବାର ଆବଶ୍ୟକତା ରହିଛି। ଏହି ବିଲ୍ ଯଦିଓ ପାକିସ୍ତାନ, ଆଫଗାନିସ୍ତାନ ଓ ବାଂଲାଦେଶକୁ ଅନ୍ତର୍ଭୁକ୍ତ କରାଯାଇଛି, କିନ୍ତୁ ଶ୍ରୀଲଙ୍କାକୁ ବାଦ ଦିଆଯାଇଛି। ପୂର୍ବରୁ 11 ବର୍ଷ ଭାରତରେ ବସବାସ କରିଥିଲେ ଯାଇ ସେମାନେ ନାଗରିକତ୍ୱ ପାଇଁ ଆବେଦନ କରିପାରୁଥିଲେ। ତାହାକୁ କୋହଳ କରି କେବଳ 5 ବର୍ଷକୁ ହ୍ରାସ କରାଯିବା ଦ୍ୱାରା ଅନେକ ଲୋକ ଏଥିରେ ଉପକୃତ ହେବେ। ବିଜୁ ଜନତା ଦଳ ଏହି ବିଲ୍କୁ ସମର୍ଥନ କରିବା ସହ ଦଳ ତିନିଟି ପରାମର୍ଶ ଦେଇଛି। ସେଗୁଡ଼ିକ ହେଲା, ପ୍ରଥମ, ଶ୍ରୀଲଙ୍କାକୁ ଏହି ବିଲ୍ରେ ଅନ୍ତର୍ଭୁକ୍ତ କରାଯାଉ। ଶ୍ରୀଲଙ୍କାଠାରେ ଅନେକ ଦଶନ୍ଧିରୁ ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟ ପ୍ରତି ଅତ୍ୟାଚାର କରାଯାଉଛି। ସେମାନଙ୍କୁ ଏହି ସୁଯୋଗରୁ ବଞ୍ଚିତ ନ କରାଯାଉ। ଦ୍ୱିତୀୟ, ଏହି ବିଲ୍କୁ ଏନ୍ଆର୍ସି ସହ ଯୋଡ଼ା ନଯାଉ। ଏନ୍ଆର୍ସି ଏକ ବ୍ୟାପକ ପ୍ରସଙ୍ଗ, ଯାହା ଉପରେ ବିସ୍ତୃତ ଆଲୋଚନାର ଆବଶ୍ୟକତା ରହିଛି। ସରକାର ଏଥିପ୍ରତି ଧ୍ୟାନ ଦିଅନ୍ତୁ। ତୃତୀୟ, ମୁସଲମାନ ସମ୍ପ୍ରଦାୟଙ୍କୁ ଅନ୍ତର୍ଭୁକ୍ତ ନ କରାଯିବାରୁ ତାଙ୍କ ମନରେ ଯେଉଁ ସନ୍ଦେହ ସୃଷ୍ଟି ହୋଇଛି, ତାହାକୁ ପ୍ରଶମିତ କରିବା କ୍ଷେତ୍ରରେ ସରକାରଙ୍କର ନୈତିକ ଦାୟିତ୍ୱ ରହିଛି। ସରକାର ଦୃଢ଼ତାର ସହ ସମାଜ ମଧ୍ୟରେ ଏଭଳି ବିଶ୍ୱାସ ବୃଦ୍ଧି କରନ୍ତୁ ଯେ କି ବିଲ୍ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ବିରୋଧୀ ନୁହଁ, ଯାହାକି କିଛି ରାଜନୈତିକ ଦଳର ପ୍ରଚାର କରୁଛନ୍ତି।
ଲୋକସଭା ଭଳି ରାଜ୍ୟସଭାରେ ନାଗରିକତା ସଂଶୋଧନ ବିଲ୍କୁ ସମର୍ଥନ କରୁଛି ବିଜୁ ଜନତା ଦଳ ବିଜେଡି। ଦଳର ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ଏହି ବିଲ୍ରେ ଶ୍ରୀଲଙ୍କାକୁ ମଧ୍ୟ ସାମିଲ କରାଯିବାର ଆବଶ୍ୟକତା ରହିଛି। ତେବେ ସେ କହିଛନ୍ତି, କେନ୍ଦ୍ର ଏଭଳି କିଛି ନ କରୁ ଯେଉଁଥିରେ ଏହା ସହିତ ମୁସଲମାନଙ୍କ ପକ୍ଷରେ କୌଣସି ଗୋଟେ ଭୟର ବାତାବରଣ ସୃଷ୍ଟି ନ ହେବ।
ଲୋକସଭାରେ ଯେଉଁ ଷ୍ଟାଣ୍ଡ ଥିଲା, ଏବେ ରାଜ୍ୟସଭାରେ ସେଇ ଷ୍ଟାଣ୍ଡ ରହିବ। ଆମେ ମୋଟାମୋଟି ବିଲ୍କୁ ସମର୍ଥନ କରୁଛୁ, କିନ୍ତୁ ଆମେ ଚାହୁଁଛୁ ଯେ ବିଲ୍ରେ ଶ୍ରୀଲଙ୍କା ଭଳିଆ ଦେଶକୁ ମଧ୍ୟ ଅନ୍ତର୍ଭୁକ୍ତ କରାଯାଉ। ବିଜୁ ଜନତା ଦଳ ଏକ ଧର୍ମନିରପେକ୍ଷ ଦଳ। ଆମ ନେତା ଶ୍ରୀ ନବୀନ ପଟ୍ଟନାୟକ ଏକ ଧର୍ମନିରପେକ୍ଷ ନୀତିରେ ବିଶ୍ୱାସ କରନ୍ତି। ତେଣୁ ଆମେ ସରକାରକୁ ବି ନିବେଦନ କରିଛୁ ଯେ ସରକାର ତାଙ୍କର ଆଚରଣରେ, ଉଚ୍ଚାରଣରେ ଏପରି କୌଣସି କାର୍ଯ୍ୟ ନ କରନ୍ତୁ, ଯାହାଫଳରେ ମୁସଲମାନ ଭାଇମାନଙ୍କର ପ୍ରତି ଏକ ଭୁଲ ଧାରଣା ସୃଷ୍ଟି ହେବ ଯେ ବିଲ୍ ସେମାନଙ୍କ ବିରୁଦ୍ଧରେ ଅଭିପ୍ରେତ ବୋଲିକିରି। ଯେଉଁମାନେ ମାଇନରିଟି କମ୍ୟୁନିଟି ଏଇ ତିନୋଟି ଦେଶରେ, ପାକିସ୍ତାନ, ଆଫଗାନିସ୍ତାନ ଓ ବାଂଲାଦେଶରେ ଯେଉଁମାନେ ଅତ୍ୟାଚାରିତ, ସେମାନେ ସ୍ୱାଭାବିକ ଭାବରେ ଭାରତ ମୁହାଁ ହୁଅନ୍ତି। ତେଣୁ ସେଇ ମାଇନରିଟି କମ୍ୟୁନିଟିମାନଙ୍କୁ ଶରଣ ଦେବା ବା ସ୍ୱୀକାର କରିବା ପାଇଁ ଏ ବିଲ୍ରେ ବ୍ୟବସ୍ଥା ହେଇଛି। ମୁଁ ଭାବୁନାହିଁ ଏଥିରେ କୌଣସି ରିଲିଜିୟସ୍ ମତାନ୍ଧତା ଅଛି ବୋଲିକିରି।
ଗୋଟିଏ ପଟେ ସିଏବିକୁ ନେଇ ରାଜନୀତି ଜୋର ତ ଅନ୍ୟପଟେ ଏହାକୁ ସମର୍ଥନ କରି ବିଭିନ୍ନ ସ୍ଥାନରେ ସେଲିବ୍ରେସନ କରାଯାଉଛି। ସିଏବି ବିଲ୍ ଲୋକସଭାରେ ପାସ୍ ହେବା ପରେ ରାଜସ୍ଥାନରେ ବସବାସ କରୁଥିବା ପାକିସ୍ତାନୀ ବିସ୍ଥାପିତଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। ପ୍ରାୟ 25,000 ପାକିସ୍ତାନୀ ବିସ୍ଥାପିତ ଏବେ ଅଦିନିଆ ଦୀପାବଳି ପାଳନ କରୁଛନ୍ତି, କାରଣ ସେମାନଙ୍କ ଦୀର୍ଘଦିନର ସ୍ୱପ୍ନ ସାକାର ହେବାକୁ ଯାଉଛି। ଏଥିପାଇଁ ସେମାନେ ନରେନ୍ଦ୍ର ମୋଦି ସରକାରଙ୍କୁ କୃତଜ୍ଞତା ବି ଜଣାଇଛନ୍ତି।
मोदी सरकार का बहुत हम शुक्रगुजार हैं, बहुत धन्यवाद बोलते हैं। भगवान करे तो हर बार इनकी हुकूमत आनी चाहिए हमें तो।
यहाँ नागरिकता मेरे को मिली नहीं है, अभी मेरे को पूरा विश्वास उम्मीद है तो एक दो महीने में हो जाएगी। ये अमित शाह जी का और नरेंद्र मोदी जी का शुक्रगुजार है हम।
बहुत खुशी हो रही है सर, बहुत बहुत धन्यवाद बोलते हैं सरकार को और बहुत खुशी हो रही है, दिल से बहुत खुश है हम।
ଚାରିଆଡ଼େ ଏବେ ଖୁସିର ପରିବେଶ, ବର୍ଷା ହେଉଛି ଆଶୀର୍ବାଦ। କେବେଠାରୁ ଅପେକ୍ଷା ଥିଲା, ଏବେ ସେହି ସ୍ୱପ୍ନ ସତ ହେବାକୁ ଯାଉଛି। ଲୋକସଭାରେ ପାସ୍ ହୋଇଛି ନାଗରିକତା ସଂଶୋଧନ ବିଲ୍ ବା ସିଏବି। ଏହାପରେ ରାଜସ୍ଥାନରେ ବାସ କରୁଥିବା 25,000 ପାକିସ୍ତାନୀ ବିସ୍ଥାପିତଙ୍କ ମଧ୍ୟରେ ପୁଣି ଥରେ ଭାରତୀୟ ନାଗରିକ ହେବାର ଆଶା ଜାଗ୍ରତ ହୋଇଛି। ଏବେ ଦେଖିବା ଯୋଧପୁରର ଚିତ୍ର। ସିଏବି ଗୃହୀତ ହେବା ପରେ ଏଠାରେ ଉତ୍ସବର ପରିବେଶ। ଏତେ ଖୁସି ଯେ ଗୋଟିଏ ଦିନରେ ହିଁ ହୋଲି ଆଉ ଦୀପାବଳି ସବୁକିଛି ପାଳନ ହେଉଛି। ଲୋକେ କାହିଁକି ବା ପାଳନ ନ କରିବେ, ଏତେ ଦିନ ପରେ ଯେ ସେମାନଙ୍କ ସ୍ୱପ୍ନ ପୂରଣ ହେବାକୁ ଯାଉଛି।
अभी बहुत खुशी हुई है मुझे ये जान करके हमारा बिल पास हो गया है और हम लोग जो है इंडिया के हो जाएंगे।
क्या कहेंगे मोदी सरकार को?
मोदी सरकार को बहुत बहुत धन्यवाद बोलना चाहती हूँ और गृह मंत्रालय को भी बहुत बहुत धन्यवाद बोलना चाहती हूँ, मीडिया वालों को भी thanks बोलना चाहती हूँ।
हाँ भाई, मान तो भाई खुशी आई भाई, मान नागरिकता बनने वाले उथा आया, मान तंगी ॾाढी थी, ये तंग करता कहता थे पाकिस्तानी हो वापस जाओ, अन हमें मान बिल पास हो मान खुशी आई री नागरिकता बनाई वे, बस धन्यवाद थारे।
ଜୟପୁରରେ ମଧ୍ୟ ଧୁମଧାମରେ ଚାଲିଛି ସେଲିବ୍ରେସନ। ମାନସରୋବର ଅଞ୍ଚଳରେ ପାକିସ୍ତାନୀ ବିସ୍ଥାପିତମାନେ ପରସ୍ପରକୁ ମିଠା ଖୁଆଇ ଶୁଭେଚ୍ଛା ଜଣାଉଛନ୍ତି।
कब कितने साल से आए, क्या आपको नागरिकता मिल गई?
जी सर, मुझे तो मिल गई है, बच्चों की प्रॉब्लम हो रही है बहुत।
कितने बच्चे आपके?
4 बच्चे हैं सर।
क्या चारों को नागरिकता नहीं मिली?
नहीं मिली है सर।
और आपको और आपकी पत्नी को मिल गई?
जी सर, हमें मिल गई है।
पाक नागरिक वाले यहाँ बैठे हैं, उनके लिए बहुत खुशी का दिन है। दीपावली का दिन हो गया, होली हो, ये दोनों तीनों त्यौहार मिल गए हैं।
अनगिनत परेशानियां हैं इन लोगों की। पाकिस्तान में माइनॉरिटी होने के नाते काफिर होने की पीड़ा इस्लामिक रिपब्लिक पाकिस्तान में, और भारत में जब ये पाकिस्तानी पासपोर्ट लेके एंटर करते हैं इमिग्रेशन करा के, तो भारत का समाज इनकी प्रताड़ना पाकिस्तानी होने के कारण करता है। पाकिस्तान का नाम ही खराब है हमारे देश में। तो सोशल एक्सेप्टेंस बहुत बड़ा इशू था।
ଏବେ ଆପଣଙ୍କୁ କହି ରଖୁଛୁ, ରାଜସ୍ଥାନରେ ରହୁଥିବା ପାକିସ୍ତାନୀ ବିସ୍ଥାପିତଙ୍କ ପାଇଁ ସିଏବି କାହିଁକି ଗୁରୁତ୍ୱ ବହନ କରେ। ଭାରତୀୟ ନାଗରିକ ହେବା ଅପେକ୍ଷାରେ ରାଜସ୍ଥାନର 25,000ରୁ ଅଧିକ ପାକିସ୍ତାନୀ ବିସ୍ଥାପିତ। କେବଳ ଯୋଧପୁରରେ 10,000 ବିସ୍ଥାପିତ ଖୁବ୍ ଶୀଘ୍ର ଭାରତର ନାଗରିକ ହୋଇପାରିବେ। 18,000 ପାକିସ୍ତାନୀ ବିସ୍ଥାପିତ ପଞ୍ଜୀକରଣ କରାଇସାରିଛନ୍ତି। 3,000 ପାକିସ୍ତାନୀ ବିସ୍ଥାପିତ ଏଯାଏଁ ପଞ୍ଜୀକରଣ କରାଇନାହାନ୍ତି। 4,000 ପାକିସ୍ତାନୀ ବିସ୍ଥାପିତ ରାଜସ୍ଥାନର ବିଭିନ୍ନ ଅଞ୍ଚଳରେ ବାସ କରୁଛନ୍ତି। 1,500 ପାକିସ୍ତାନୀ ବିସ୍ଥାପିତ ଭାରତୀୟ ନାଗରିକ ହୋଇସାରିଛନ୍ତି। ଭାରତୀୟ ସୀମା ପାଖରେ ପାକିସ୍ତାନର ସିନ୍ଧ ପ୍ରଦେଶରେ ରହୁଥିବା ଅଧିକାଂଶ ହିନ୍ଦୁ ପରିବାର ବାଡ଼ମେର, ଜୈସାଲମେର ଓ ଯୋଧପୁର ସହ ଜଡ଼ିତ। ଏବେ ବି ସେମାନଙ୍କ ପାରିବାରିକ ସମ୍ପର୍କ ରହିଛି। ପାକିସ୍ତାନରେ ଅତ୍ୟାଚାରରେ ଅତିଷ୍ଠ ହେବା ପରେ ବହୁ ସଂଖ୍ୟାରେ ହିନ୍ଦୁ ନିଜ ଘରଦ୍ୱାର ବିକ୍ରି କରି ଏଠାରେ ଆସି ବସବାସ କରୁଛନ୍ତି। ଏବେ ଲୋକସଭାରେ ଏହି ବିଲ୍ ପାସ୍ ହେବା ପରେ ସେମାନେ ସମ୍ପୂର୍ଣ୍ଣ ଭାରତୀୟ ନାଗରିକ ହେବେ ବୋଲି ଆଶା ରଖିଛନ୍ତି। ଜୟପୁରରୁ ଲଭଲି ୱାଧୱା, ଯୋଧପୁରରୁ ଲଳିତ ସିଂ, ନ୍ୟୁଜ୍ 18 ଓଡ଼ିଆ।
ଏବେ ଆସିବା ଟପ୍ 3 ଖବରକୁ। ଲିଙ୍ଗରାଜ ମନ୍ଦିର ପାଖରୁ ଉଚ୍ଛେଦ ନେଇ ଉଠିଥିବା ସନ୍ଦେହରେ ଜବନିକା ପକାଇଛନ୍ତି ବିଏମ୍ସି କମିଶନର। ଦିନକ ପାଇଁ ସ୍ଥଗିତ ରହିବା ପରେ ପୁଣି ଉଚ୍ଛେଦ ପ୍ରକ୍ରିୟାକୁ ଆଗେଇ ନେଇଛି ପ୍ରଶାସନ। ବୁଧବାର ପୂର୍ବାହ୍ନରେ ବ୍ୟବସାୟୀ, ସେବାୟତ, ରାଜନେତାଙ୍କ ସହିତ ଆଲୋଚନା କରିଥିଲେ ବିଏମ୍ସି କମିଶନର। ତେବେ ବୈଠକରେ କମିଶନରଙ୍କ ସହିତ ବିଏମ୍ସି, ବିଡିଏ ଏନଫୋର୍ସମେଣ୍ଟ ଟିମ୍ର ସଦସ୍ୟମାନେ ଉପସ୍ଥିତ ଥିଲେ।
ପ୍ରାୟ ଅଧଘଣ୍ଟା କାଳ ଆଲୋଚନା ପରେ ନିଷ୍ପତ୍ତି ନିଆଯାଇଥିଲା ଯେ ଲିଙ୍ଗରାଜ ମନ୍ଦିରର ବିକାଶ ପାଇଁ 2 ଦିନ ଭିତରେ ତିଆରି ହେବ ମାଷ୍ଟର ପ୍ଲାନ୍। ଏଥିପାଇଁ ମନ୍ଦିର ଚତୁଃପାର୍ଶ୍ୱରୁ ଅବରୋଧ ହଟାଯିବ। ଆଜି ପୂର୍ବାହ୍ନରେ ବିଏମ୍ସି କମିଶନରଙ୍କ ଅଧ୍ୟକ୍ଷତାରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ବିଏମ୍ସି କମିଶନରଙ୍କ ସହ ଏଡିଏମ୍, ବିଡିଏ ଏନଫୋର୍ସମେଣ୍ଟ ଟିମ୍ ସଦସ୍ୟ ଉପସ୍ଥିତ ଥିଲେ। ବୈଠକରେ ବିଜେପି ଉପସଭାପତି ସମୀର ମହାନ୍ତି, ଜଟଣୀ ବିଧାୟକ ସୁରେଶ ରାଉତରାୟଙ୍କ ସମେତ ସ୍ଥାନୀୟ ନେତା ମଧ୍ୟ ଯୋଗ ଦେଇଥିଲେ। ଉଚ୍ଛେଦ ଯୋଗୁଁ ଦୋକାନ ହରାଉଥିବା ବ୍ୟବସାୟୀଙ୍କ ଥଇଥାନ ନେଇ ଆଲୋଚନା କରାଯାଇଛି। ସାମର୍ଥା ବଡ଼ୁନିଯୋଗ ଓ ପୂଜା ପଣ୍ଡା ସଦସ୍ୟମାନେ ମଧ୍ୟ ବୈଠକରେ ଯୋଗ ଦେଇଥିଲେ। ଗତକାଲି ବ୍ୟବସାୟୀଙ୍କ ବିରୋଧ ଯୋଗୁଁ ଦିନକ ପାଇଁ ଉଚ୍ଛେଦ କାର୍ଯ୍ୟକୁ ସ୍ଥଗିତ ରଖାଯାଇଥିଲା।
ଆମର ବିଏମସି, ବିଡିଏ ଆଣ୍ଡ ମନ୍ଦିର ପ୍ରଶାସନ ମିଶିକରି କିଛି ଜାଗା ବି ଆଇଡେଣ୍ଟିଫାଇ କରିଛନ୍ତି। ଆମେ ତାଙ୍କୁ ସେ ଜାଗା ଆଜି ସନ୍ଧ୍ୟା ସୁଦ୍ଧା ତାକୁ will show them କି ନାଉ ଅନୱାର୍ଡ ସେଠି ଯାଇକରି ସେମାନେ ବସିପାରିବେ ଆଣ୍ଡ जो कंपनसेशन और अदर इश्यूज ଅଛି, ସେଟା ଗଭର୍ଣ୍ଣମେଣ୍ଟରେ କିଛି ପ୍ୟାକେଜ ଆନାଉନ୍ସ ହେଇକରି ତାଙ୍କୁ ସେଟା ବି ଦିଆଯିବ ଆଜ୍ ପର ଦ ଲ ଯୋଉଟା ଦିଆଯାଉଛି। ବାକି ସେମାନେ କହିଲେ କି जो हमारे ସ୍ଥିତିବାନ ପଟ୍ଟା ବାଲା ଅଛନ୍ତି ତାଙ୍କର, ତ I told them କି ସେଟା ଡ୍ୟୁ ପ୍ରୋସେସରେ ହିଁ ଗଭର୍ଣ୍ଣମେଣ୍ଟ ଯଦି ଦରକାର ହବ, ଯେତେବେଳେ ପ୍ରୋଜେକ୍ଟ ଫାଇନାଲ ହବ ସେତେବେଳେ ଯଦି ସେ ଲ୍ୟାଣ୍ଡଟା ଦରକାର ହବ, ତାହେଲେ ଆଇଦର ଡାଇରେକ୍ଟ ପରଚେସରେ କିମ୍ବା ଲ୍ୟାଣ୍ଡ ଆକ୍ୱିଜିସନରେ ତାକୁ ନିଆଯିବ, but subject to project approved by the government. Government ଯେତେବେଳେ ପ୍ରୋଜେକ୍ଟ ଆପ୍ରୁଭ୍ କରିବେ, ସେତେବେଳେ ସେ ଡିସାଇଡ୍ ହେବ।
ଦୋକାନ ଦିଆଯିବ, ଭେଣ୍ଡିଂ ଜୋନ୍ କରିକି ଦିଆଯିବ ବଞ୍ଚିବା ପାଇଁ, ରାସ୍ତା ସଫା କରାଯିବ, କ୍ଷତିପୂରଣ ଦିଆହେବ। ଯେଉଁମାନଙ୍କ ସ୍ଥିତିବାନ ଜମି ନ ଲ ଅନୁସାରେ ରିକ୍ୱିଜିସନ କରି ଭଙ୍ଗାଯିବ, ସେମିତି ଭାଙ୍ଗିବେନି। ଯେଉଁମାନେ ଅନଅଥରାଇଜ କରିକିରି ରୋଡ କଭର କରିଛନ୍ତି, ତାକୁ ଭାଙ୍ଗିବାର ଆମମାନଙ୍କର ଆପତ୍ତି ନାହିଁ, ସମସ୍ତେ କହିଛୁ। କିନ୍ତୁ ଭଜନ ମଣ୍ଡପ ତୁରନ୍ତ ରିପେୟାର କରି ଯେଉଁ ପାଚେରୀ ଭାଙ୍ଗିଛନ୍ତି, ଯେଉଁ ପିଇବା ପାଣି ନଷ୍ଟ କରିଛନ୍ତି, ସୁଧାରିବା ପାଇଁ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ସମସ୍ତେ ଖୁସି, କାର୍ଯ୍ୟକ୍ରମ ଚାଲୁ ରହିବ।
ଲିଙ୍ଗରାଜ ମନ୍ଦିରର ପାରିପାର୍ଶ୍ୱିକ ସୌନ୍ଦର୍ଯ୍ୟକରଣ ହେବ ଏବଂ ବିକାଶ ହେବ, ଏଥିରେ କାହାର ଅବଜେକ୍ସନ ନାହିଁ। କିନ୍ତୁ ମାଷ୍ଟର ପ୍ଲାନ୍ ତିଆରି କରିକି ତାକୁ ଦେଖାନ୍ତୁ, ଏ ବିଷୟ ଆଲୋଚନା ହେଲା। 2 ଦିନ ଭିତରେ ମାଷ୍ଟର ପ୍ଲାନ୍ ସମ୍ପୂର୍ଣ୍ଣ ହେଇକି ଅବଗତ କରାଯିବ ଜନସାଧାରଣଙ୍କୁ ଏବଂ ଡିସପ୍ଲେ ବୋର୍ଡରେ ମଧ୍ୟ ଡିସପ୍ଲେ ହେବ। ଆଉ ଯେଉଁମାନେ କ୍ଷୁଦ୍ର ଦୋକାନୀ, ଯେଉଁମାନେ ମନ୍ଦିର ରିଲେଟେଡ୍ ବ୍ୟବସାୟ କରନ୍ତି, ସେମାନଙ୍କୁ ସେଠି ରିହାବିଲେସନ କରାଯିବ। ଆସ୍ତେ ଆସ୍ତେ ଏଇ ଯୋଉ ସ୍ଥିତିବାନ ସମ୍ପତ୍ତି ଅଛି ଯାହାର, ତାଙ୍କୁ ମଧ୍ୟ ସେକୁ ରିହାବିଲେଟ୍ କରାଯିବ, ତାଙ୍କୁ କମ୍ପନସେସନ ଦିଆଯିବ।
ଆମେ 30 ବର୍ଷ ଲାଗି ଆଜ୍ଞା ଏଠି ଦୋକାନ କରୁଛୁ, ମନ୍ଦିରକୁ ବି ପ୍ରତିଦିନ 10 ଟଙ୍କା ମାହାସୁଲ ଆଜ୍ଞା ଦେଉଛୁ। କିନ୍ତୁ ଆମେମାନେ ଉଠିଗଲୁ ସତ ଆଜ୍ଞା, ଲିଙ୍ଗରାଜ ମନ୍ଦିର ବିକାଶ ହଉ ଆମେ ମନା କରୁନୁ କି ବିରୋଧ କରୁନୁ ଆଜ୍ଞା, ହେଲେ ଆମେମାନେ କେମିତି ଚଳିବୁ ଆଜ୍ଞା? ଆମମାନଙ୍କୁ କେଉଁଠି ଉପଯୁକ୍ତ ଜାଗାରେ ଥଇଥାନ କରାଯାଉ। ଏମିତି ସିନା ଆଜ୍ଞା ଲିଖିତ କିଛି ପ୍ରତିଶ୍ରୁତି ଦେଲେ, ଖାଲି ମୁହଁରେ କହିଲେ କ'ଣ ହେବ ଆଜ୍ଞା? ଆଜି କମିଶନର କହୁଛନ୍ତି ଯେ ତମମାନଙ୍କୁ ଥଇଥାନ କରାଯିବ। ଆମେ ଏଇନା ଯେଉଁ ଆପଣ କେବେ ଥଇଥାନ କରିବେ, ବର୍ଷେ କି 2 ବର୍ଷ କି 5 ବର୍ଷ, ଆମେ ସେ ପର୍ଯ୍ୟନ୍ତ ଚଳିବୁ କେମିତି ଆଜ୍ଞା?
ଏ ନିଷ୍ପତ୍ତିରେ ଆମେ ସାଟିସ୍ଫାଇ ନୁହଁ। ଆମେ ସମସ୍ତେ ଯେଉଁମାନେ ବୈଠକରେ ଉପସ୍ଥିତ ଥିଲୁ, ତ ଆମେ ସମସ୍ତେ କହିଥିଲୁ ଆଗ ଆପଣ କ'ଣ ବ୍ଲୁ ପ୍ରିଣ୍ଟ କରିଛନ୍ତି ତାର ଆଗ ସର୍ବସାଧାରଣ ପ୍ରକାଶ କରନ୍ତୁ ଏବଂ ତାପରେ ଉଚ୍ଛେଦ କରିବେ, ଏବଂ ଯେଉଁମାନଙ୍କୁ ଆପଣଙ୍କର ଉଚ୍ଛେଦ କରୁଛନ୍ତି ତାଙ୍କର ଥଇଥାନ ବ୍ୟବସ୍ଥା ବି କରନ୍ତୁ। ଏବଂ ସବୁ ନିଷ୍ପତ୍ତିଟା ଆପଣ ଯେଉଁ ନିଜେ ନିଜେ କରିକିରି ଆପଣ ଉଚ୍ଛେଦ କରିକିରି ତାପରେ ଆମକୁ ଜଣେଇବେ, ସେ ଜିନିଷ ନୁହଁ। ଆପଣ ଆଗ ଜଣେଇ ସାରନ୍ତୁ, ତାପରେ ଉଚ୍ଛେଦ କରିବେ।
ସ୍ୱର୍ଗଦ୍ୱାର ମଙ୍ଗୁମଠ ପରେ ଏବେ ସାନଛତା ମଠର ପାଳି। ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା। ଦୁଇଟି ଡ୍ରୋଜର ଦ୍ୱାରା ବଡ଼ଦାଣ୍ଡ ପଟୁ ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରାଯାଇଛି। ଉପଜିଲ୍ଲାପାଳ, ମାଜିଷ୍ଟ୍ରେଟ୍, ସିଟି ଡିଏସ୍ପିଙ୍କ ସହିତ ବ୍ୟାପକ ପୋଲିସ ଫୋର୍ସଙ୍କ ଉପସ୍ଥିତିରେ ଉଚ୍ଛେଦ ହୋଇଛି। ଦୋଳବେଦୀ କୋଣ ଏବଂ ବଡ଼ ଆଖଡ଼ା ମଠ ପଛପଟେ ଥିବା ଏହି ମଠ ଆଖପାଖରୁ ହଟାଯାଇଛି ଅବରୋଧ। ଉଚ୍ଛେଦ ପୂର୍ବରୁ ସିଲ୍ କରାଯାଇଥିଲା ଶ୍ରୀମନ୍ଦିର ପ୍ରଶାସନ ଅଫିସ ପାଖରୁ ଲକ୍ଷ୍ମୀ ବଜାର ପର୍ଯ୍ୟନ୍ତ ରାସ୍ତାକୁ। ପ୍ରାୟ 400 ବର୍ଷର ପୁରୁଣା ସାନଛତା ମଠ ରାମାନନ୍ଦାଚାର୍ଯ୍ୟ ସମ୍ପ୍ରଦାୟର। ସାନଛତା ମଠର ମୁଖ୍ୟ ମନ୍ଦିର, ରୋଷଶାଳା ଏବଂ ମହନ୍ତଙ୍କ ଗାଦିକୁ ଛାଡ଼ି ଆଉ ସବୁ ଭାଙ୍ଗିବାକୁ ନିଷ୍ପତ୍ତି ନେଇଛି ପ୍ରଶାସନ। ଉଚ୍ଛେଦ ପରେ ମହନ୍ତଙ୍କୁ ପାଖ ଏକ ଭକ୍ତ ନିବାସରେ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। 2 ଦିନ ଭିତରେ ମଠ ଉଚ୍ଛେଦ ପରେ ପାଖରେ ଥିବା ବଡ଼ ବ୍ୟବସାୟିକ ପ୍ରତିଷ୍ଠାନ ଭଙ୍ଗାଯିବ।
ଆଜି ସାନଛତା ମଠର ଯେଉଁ ଷ୍ଟ୍ରକ୍ଚରଟି ଆସୁଛି ପ୍ରୋଜେକ୍ଟ ଏରିଆ ଭିତରେ, ତାର ଆଜି ରିମୁଭାଲ ଚାଲିଛି, ଆରମ୍ଭ ହୋଇଛି ସକାଳୁ। ଯେହେତୁ ଏଇ ପ୍ରୋଜେକ୍ଟ ପାଇଁ ଏଇ ଜାଗା ନିହାତି ଆବଶ୍ୟକ ରହୁଛି, କାହିଁକିନା ଷ୍ଟ୍ରାଟେଜିକାଲି ଏଇ ପ୍ଲଟ୍ଟା ଏଭଳି ଜାଗାରେ ଅଛି, ଦୋଳବେଦୀ କୋଣକୁ ରାସ୍ତା ଯେଉଁ ରହୁଛି, ଦୋଳ ସମୟରେ ଏବଂ ମେଜର ଫେଷ୍ଟିଭାଲ ଲାଇକ୍ ସୁନାବେଶ ହଉ, ରଥଯାତ୍ରା ହଉ, ତେଣୁ ସେଇ ରାସ୍ତାଟା ଏତେ ନ୍ୟାରୋ ହେଇଯାଉଛି, ତେଣୁ ଏଥିପାଇଁ କ୍ରୁସିଆଲ ଏଇ ଜାଗାଟା ଖାଲି କରିବା ପାଇଁ। ଏବଂ ସେମାନେ ମଧ୍ୟ ଆମର ବହୁତ ସହଯୋଗ କରୁଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ। ଏବଂ ସେଇଟା ଷ୍ଟାର୍ଟ ହେଇଛି, ଆଜି କିମ୍ବା କାଲି ଏହା ସମ୍ପୂର୍ଣ୍ଣ ହେବ।
ଏବେ ଆସିବା ଟପ୍ 4 ଖବରକୁ। ଟପ୍ 4 ଖବର ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ପାଇଁ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋକୁ ଆଉ ଏକ ସଫଳତା। ଶ୍ରୀହରିକୋଟା ସ୍ଥିତ ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ ସଫଳତାର ସହିତ ଉତ୍କ୍ଷେପଣ ହୋଇଛି ଭାରତର ଆଉ ଏକ ଗୁଇନ୍ଦା ଉପଗ୍ରହ ରିସାଟ୍ 2 BR 1। ସଫଳତାର ସହିତ କକ୍ଷପଥରେ ଅବସ୍ଥାପିତ ହୋଇଛି ଉପଗ୍ରହ ରିସାଟ୍ 2 BR 1। ତଦାରଖକାରୀ ଉପଗ୍ରହ। ଏହାର ଓଜନ ହେଉଛି 628 କିଲୋଗ୍ରାମ। ମହାକାଶରେ ଭାରତର ସଦ୍ୟତମ ଗୁଇନ୍ଦା ଉପଗ୍ରହ 5 ବର୍ଷ କାର୍ଯ୍ୟ କରିବ। ବିଶେଷଜ୍ଞଙ୍କ କହିବା ଅନୁସାରେ ରିସାଟ୍ 2 BR 1 ପ୍ରତିରକ୍ଷା ଦୃଷ୍ଟିକୋଣରୁ ଭାରତ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ସୀମା ସୁରକ୍ଷା ଦୃଷ୍ଟିରୁ ଏହି ଉପଗ୍ରହ ସ୍ୱତନ୍ତ୍ର। ଏହାକୁ ଭାରତର ଦ୍ୱିତୀୟ ଗୁଇନ୍ଦା ଆଖି କୁହାଯାଏ। ରିସାଟ୍ 2 BR 1 ଦ୍ୱାରା ଭାରତର ରାଡାର ଇମେଜିଂ ସାମର୍ଥ୍ୟ ବୃଦ୍ଧି ପାଇବ। ଏହାର ସହାୟତାରେ ଭାରତୀୟ ସୀମାର ତଦାରଖ ସହ ଅଭେଦ୍ୟ ସୁରକ୍ଷା ପାଇଁ ଯୋଜନା ପ୍ରସ୍ତୁତ କରାଯାଇପାରିବ। ଶତ୍ରୁପକ୍ଷର ଗତିବିଧି ଉପରେ ନଜର ରଖିବ ଏହି ସାଟେଲାଇଟ୍। ଉପଗ୍ରହ ଯେକୌଣସି ଋତୁରେ ବି ପୃଥିବୀର ସ୍ପଷ୍ଟ ଚିତ୍ର ନେଇପାରିବ। ମେଘୁଆ ପାଗରେ ମଧ୍ୟ ଉପଗ୍ରହ ଶତ୍ରୁର ଗତିବିଧି ଉପରେ ନଜର ରଖିପାରିବ। ଉପଗ୍ରହ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଉଦ୍ଧାର କାର୍ଯ୍ୟରେ ବି କାମରେ ଲାଗିବ। ତେବେ ଇସ୍ରୋର PSLV series ରକେଟ୍ର 50ତମ ଉଡ଼ାଣରେ ରିସାଟ୍ 2 BR 1 ମହାକାଶକୁ ପଠାଯାଇଛି। ଆମେରିକାର 6, ଇସ୍ରାଏଲ, ଜାପାନ ଓ ଇଟାଲୀର ଗୋଟିଏ ଗୋଟିଏ ଲେଖାଏଁ ସାଟେଲାଇଟ୍କୁ ମିଶାଇ 9 ବିଦେଶୀ ସାଟେଲାଇଟ୍ ବି ମହାକାଶରେ ଛାଡ଼ିଛି PSLV C48।
I am extremely happy to declare the 50th PSLV vehicle, PSLV C48, successfully injected RISAT 2BR1 and 9 customer satellite precisely into the 576 kilometer orbit.
ଏବେ ହେଉଛି ଶେଷ ଖବର, ଟପ୍ 5 ଖବର, ଖେଳ ଖବର। ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ମଧ୍ୟରେ 3 ଟିମିଆ ଟ୍ୱେଣ୍ଟି ଟ୍ୱେଣ୍ଟି ସିରିଜ୍ର ଅନ୍ତିମ ମ୍ୟାଚ୍ ଆଜି ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯିବ। ସିରିଜ୍ 1-1ରେ ବରାବର ଥିବାରୁ ଏହି ମ୍ୟାଚ୍ ଉଭୟ ଟିମ୍ ଲାଗି କର ବା ମର ସ୍ଥିତି ସୃଷ୍ଟି କରିଛି। ଉଭୟ ଟିମ୍ ନିକଟରେ ସିରିଜ୍ ଜିତିବା ଲାଗି ସୁଯୋଗ ରହିଛି। ଖରାପ ଫିଲ୍ଡିଂ ଏବଂ ବୋଲିଂ ସମସ୍ୟା ନେଇ ଗତି କରୁଥିବା ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍କୁ ବିପକ୍ଷ ଶେଷ ଟି-20 ମ୍ୟାଚ୍ ଜିତି ସିରିଜ୍କୁ ହାତେଇବାକୁ ପ୍ରୟାସ କରିବ। ଭାରତୀୟ ଟିମ୍ର ନଜର ଯୁବ ଅଫ୍ ସ୍ପିନର ୱାଶିଂଟନ ସୁନ୍ଦର ଏବଂ ଆଉଟ୍ ଅଫ୍ ଫର୍ମରେ ଥିବା ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତଙ୍କ ଉପରେ ରହିବ। ତେବେ ଅନ୍ୟପଟେ ସୁନ୍ଦରଙ୍କ ବଦଳରେ ଚାଇନାମ୍ୟାନ୍ ବୋଲର କୁଲଦୀପ ଯାଦବଙ୍କୁ ସୁଯୋଗ ମିଳିପାରେ। ହାଇଦ୍ରାବାଦରେ ଖେଳାଯାଇଥିବା ପ୍ରଥମ ଟି-20ରେ ଭାରତ ବିଜୟୀ ହୋଇଥିବା ବେଳେ ଥିରୁଅନନ୍ତପୁରମରେ ଖେଳାଯାଇଥିବା ଦ୍ୱିତୀୟ ଟି-20ରେ ୱେଷ୍ଟଇଣ୍ଡିଜ୍ ବିଜୟୀ ହୋଇଥିଲା। ଆପଣ ଦେଖିଲେ ଟପ୍ 5ରେ 5ଟି ଟପ୍ ଖବର। ସମସ୍ତ ହୋଇଛି ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।